ନାରାୟଣ ପରମ ଖର ନାରାୟଣ ପରମ ଗତି ନାରାୟଣ ପରମ ମୁକ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମ ହିତାୟ ଚ ଜଗନ୍ନାଥାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଧ୍ୟାୟಂ ନିତ୍ୟମହେଶ୍ୱର ଦତ୍ତଗିରିନିଭ୍ୟं ଚନ୍ଦ୍ରବସତಂ ରତ୍ନକଳଭଜଳାଙ୍ଗ ପରଶୁମର୍ଗପ୍ରଭୀତ୍ୟं ସମରସनं ଚରମାସନ ସମତାତ ସ୍ତୁତିମରମଣେ ପ୍ରତିବାସ ପିନାକं ବିଶ୍ୱଦ୍ୟं ବିଶ୍ୱମ୍ୟं ନିଖିଳ ଭବ ଭୟହର ପଞ୍ଚବକ୍ର ତ୍ରିନେତ୍ର। ଓମ୍ ପତିତ ତାରଣନାଥ କୃପାୟ ଭକ୍ତବତ୍ସଳ କୈବଳାମ ସଂକୀର୍ତ୍ତନ କଥାୟ ଭଦେବ ମହାପ୍ରଭୁ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ ରାମ କୃଷ୍ଣ ଶ୍ୟାମ ହରି ଶ୍ରୀ ରାମ ନନ୍ଦ ଦିନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ ମୁକಂ କରୋତି ବାଚାଳ ପଙ୍ଗୁଲଂ ଭୟଗିରି ଯତ କୃପା ତମ ବନ୍ଦେ ପରମାନନ୍ଦ ହେ ମାଧବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରବସ୍ଥୂଳସ୍ତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର ସନ୍ଧାନ ମଧୁପ ବ୍ୟାଲ ଗଙ୍ଗସ୍ଥଳ। ଘାତ ବିଦାରିତ ଧୀରେ ସିନ୍ଦୁର ସଭାକରಂ ବନ୍ଦେ ଶୈଳସୁତଂ ସୁତଂ ଗଣପତି ସିଦ୍ଧି ପ୍ରଭୁ ରାମକಂ। ଧନରେ ଯେ କେହି କଳାକାର ହେଉନା କାହିଁକି, ଇଏ ଭଗବାନ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ୟାପକ ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ଭଗବାନ ଚିରମୟ ଚିରସୁନ୍ଦର ଠାକୁରଙ୍କର ପବିତ୍ର ମଞ୍ଚ ପରେ ମଞ୍ଚାସୀନ ହେଲା ମାତ୍ରେ ଧନରେ ନିଜର ଆତ୍ମଜୀବନକୁ ସମର୍ପଣ କରିବା କଥା। ତେଣୁ ଇଏ ଭଗବାନ କୋଟି ମନ କିଣା କୋଟି କୈବଲ୍ୟ କିଣା ଠାକୁରଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହୋଇଛେ ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରି ଧନରେ ଗୋଟିଏ ବହୁତ ଛୋଟ ବାଟଟି ହେବା। ସର୍ବପ୍ରଥମେ ମଙ୍ଗଳଯୁକ୍ତକ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା, କିନ୍ତୁ ଗତାନୁଗତ ଧାରାରେ ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ନମସ୍କାରାତ୍ମକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରିବା ସଜ୍ଜନ ବର୍ଗେ। ତେଣୁ ଏ ମଙ୍ଗଳାଚରଣ ପୂର୍ବରୁ ଗୋଟେ କଥା ମନେ ପଡ଼େ। ପଲ୍ଲୀମାରି କବିମାନେ କୁହନ୍ତି, ସଭା ଗୋଟିଏ ସାଗର ସଦୃଶ ହେଇଥାଏ, ସଭା ଗୋଟିଏ ପର୍ବତ ସମାନ ହେଇଥାଏ, ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ରେଣୁ ଭିତରୁ, ଅଗଣିତ ରେଣୁ ଭିତରୁ ଗୋଟିଏ ରେଣୁ ମଧ୍ୟ କଳାକାର ହେଇନଥାଏ। ସଭା ଯଦି ଗୋଟିଏ ପର୍ବତ ସମାନ ହେଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା କୋଟି କୋଟି ଗୋଡ଼ି ଭିତରୁ ଗୋଟିଏ ଗୋଡ଼ି ମଧ୍ୟ ଆଜ୍ଞା କଳାକାର ହେଇନଥାଏ। ଆଜ୍ଞା, ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଇଏ ସୂକ୍ଷ୍ମ ବାଲିଧାରାରେ ପଡ଼ି ମିଳି ଯାଉଥିବା କ୍ଷୁଦ୍ର ଜଳ କଣିକାଟିଏ ମୁଁ ଆଜ୍ଞା। ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟରେ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ଭଗବାନଙ୍କ ଦତ୍ତଧନ ହିସାବରୁ ଯାହା ଦୁଇ ଚାରି ପଦ ମିଳିଛି, ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆପଣମାନଙ୍କର କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି। ଜଗତର ନାଥ ଜଗନ୍ନାଥ ଗୋଟେ ପଦ କହିଲେ, ବୋଲେ ସବୁଥିରୁ ବଞ୍ଚିତ କରି, ଏ ସବୁଥିରୁ ବଞ୍ଚିତ କରି, ଆଉ କେଉଁ ଯଶବାନା ଇଏ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିବ ସବୁ ତ ମାନନୀୟ ଶ୍ରୋତା ମଣ୍ଡଳୀ ମୋର ଲକ୍ଷ୍ୟ ଦିଅନ୍ତୁ, ହେ ମୋର ସାହିତ୍ୟ କଦମ୍ବ ଲକ୍ଷ୍ୟ ଦିଅନ୍ତୁ। ଭକ୍ତ ଆଜି କର ଯୋଡ଼ି କାକୁତି ବିନତି ହୋଇ ନିଜର ଆତ୍ମର ଜୀବନକୁ ଲଗେଇ ଭଗବାନଙ୍କର ଅଭୟ ପଦ କଞ୍ଜ ତଳେ ଲୋଟି କହିଲା, ପ୍ରଭୁ ହେ, ଇଏ ସବୁଥିରୁ ବଞ୍ଚିତ କରି ଆଉ ଠାକୁରେ କେଉଁ ବା ଯଶବାନା ଅବା ଉଡ଼େଇବ? କହିଲେ, ଇଏ ସଂସାର ଯେ କରିଛି ଆସ, ଧାଏଁ ସିନା ତୁମରି ପାଶ। ସଂସାରେ ଯେ କରିଛି ଆସ, ଧାଏଁ ସିନା ତୁମରି ପାଶ। ସକଳ ଭରସା ତୁଟିଲାଣି, ସକଳ ଭରସା ସକଳ ଭରସା ଯାର ତୁଟିଲାଣି, ତାକୁ ଆଉ କିସ ଇଏ ଡରାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଲକ୍ଷ୍ୟ ଦିଅନ୍ତୁ ମୋର ଗୁରୁ ଗୁରୁଜୀ ମଣ୍ଡଳୀ, ଭକ୍ତ ଆଜି ଇଏ କରୁଣା ଅବତାର ଠାକୁରଙ୍କର ପଦ ଯୁଗଳ ପଦ୍ମ ପଦରେ ପଡ଼ି ଲୋଟି ପଡ଼ିଲା। ଭକ୍ତ କହିଲା, ପ୍ରଭୁ, ଇଏ ସବୁଥିରୁ ବଞ୍ଚିତ କରି ଆଉ ଅବା କେଉଁ ଯଶବାନା ଉଡ଼େଇବ? ହେଲେ ଇଏ ସଂସାର ଭିତରେ ଯାର ଆଶା ଥାଏ, ବିଳାସ ପାଇଁ ଯାର ମନ ଥାଏ, ଭକ୍ତ କହିଲା, ପ୍ରଭୁ, ସିଏ ସିନା ଆପଣଙ୍କ ପାଖକୁ ଦୌଡ଼ିବ, ହେଲେ ମୋର ବିଳାସ ବଳସର ପାଇଁ ଆଉ ଆଶା ନାହିଁ। ଏ ସଂସାରେ ବଞ୍ଚି ରହିବା ପାଇଁ ଠାକୁର ଆଉ ମୋର ଆଶା ନାହିଁ। କହିଲା, ଠକି ଠକି ଇଏ ଥରକୁ ଥର ଜାଣି ତୁମ ଚାତର। ମନେ ପାଞ୍ଚ ଛକି ମନେ ପାଞ୍ଚ ଛକି ହାଟ ମଝିଟାରେ, ମନେ ପାଞ୍ଚ ଛକି ହାଟ ମଝିଟାରେ, ଛିଡ଼ା କରି ପଥ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଲକ୍ଷ୍ୟ ଦିଅନ୍ତୁ ମୋର ହେ ସାହିତ୍ୟ ସମୁଦ୍ରର ତରଙ୍ଗ ବୃନ୍ଦ। ଭକ୍ତ ଆଜି କାକୁତି ବିନତି ହୋଇ କର ଯୋଡ଼ି କହୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କୋଟି ଓଡ଼ିଆ ମଣି ଜଗନ୍ନାଥ, କୋଟି ଚୂଡ଼ାମଣି ଜଗନ୍ନାଥ, ଇଏ ସବୁଥିରୁ ଯାହା ବଞ୍ଚିତ କଲେ କଲେ। ଭକ୍ତ କହିଲା, ପ୍ରଭୁ, ଠକି ଠକି ଅନେକ ଥର ମତେ ଠକି ସାରିଲେଣି। ଭକ୍ତ କହିଲା, ପ୍ରଭୁ, ତମେ ମତେ ଯେତେ ଠକିଲେ ସୁଦ୍ଧା ମୁଁ ତ ତୁମକୁ ଛାଡ଼ିଲା ଲୋକ ନୁହେଁ। ଛାଡ଼ିଲା ଲୋକ ହେଇଥିଲେ ଛାଡ଼ି ଦେଇଥାନ୍ତା। ଭକ୍ତ କହିଲା, ପ୍ରଭୁ, ମତେ ଯେତେ ଠକିଲେ ମୁଁ ଛାଡ଼ିଲା ଲୋକ ନୁହେଁ। ଏ ତୁମ ଧନ୍ଦା ଏଡ଼ିବି ବୋଲି ସବୁ ଧନ୍ଦା ଛାଡ଼ି। ମନ ଦୁଃଖ ହଉଛି ମହାପ୍ରଭୁ। ଭକ୍ତ କହିଲା, ମନ ଦୁଃଖ ହଉଛି, ତୁମ ନାମ ଥରେ ଜପି ପାରୁନି, ତୁମକୁ ଥରେ ଡାକି ପାରୁନି ପରି ପ୍ରଭୁ, ତୁମ୍ଭ କଥା ଏଡ଼ିବି ବୋଲି ସବୁ ଧନ୍ଦା ଦେଲି ଛାଡ଼ି।
ଚିନ୍ତାମଣି ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ୟାପକ ଜଗନ୍ନାଥ, କୋଟି ବୈଷ୍ଣବ ଚେତନାର ଜଗନ୍ନାଥ ଏ ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇ ଦୂର ଦୂରାନ୍ତରୁ ଛୁଟି ଆସିଥିବା ଭଗବାନ ମାନଙ୍କର, କୁନା କୁନା ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ମୋର ସ୍ନେହମୟୀ କଲ୍ୟାଣମୟୀ ମା ମାନଙ୍କର, ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରୁଣ୍ଡୀଭୂତ ହୋଇଥିବା ବନିତା ମାନଙ୍କର ଏବଂ ମୋର ସୁଧର୍ମା ସଭାପତି ସଭାକୁ ପରିଚାଳନା କରୁଥିବା ଗୁରୁ ଗୁରୁଜୀ ମଣ୍ଡଳୀ ଭଗବାନଙ୍କର ଆଗ ଚଲା ପଥରେ ଜଗତଧାତ୍ରୀ ଜଗଲକ୍ଷ୍ମୀ କୁସୁମ ବୃଷ୍ଟି କରନ୍ତୁ, ସଂସାର ମଙ୍ଗଳ ବିଧାନ କରନ୍ତୁ, ଏ ବଡ଼ସୁଆଳ ଗ୍ରାମକୁ ଧନ ଧନରେ ପରିପୂର୍ଣ୍ଣ କରନ୍ତୁ। ସର୍ବେ ମୁକ୍ତ କଲ୍ୟାଣ ଏକବାର ହରି ହରି ବୋଲ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।